ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଏକ ଭିଡ଼ିଓରେ। ତ ଫାଇନାଲି ମୁଁ ବେଙ୍ଗଲୋର ଆସିଯାଇଛି। ଏବେ ସବୁ ଭିଡ଼ିଓ ରେଗୁଲାରଲି ଟାଇମ୍ରେ ଆସିବ। ତ ଆଜି ଆମେ ଚର୍ଚ୍ଚା କରିବା ଯେଉଁ ଓଡ଼ିଶାରେ ଆମର ରିଲିଜ୍ ହେଇଛି Love in London and Gudu Gangster, ଦୁଇଟା ସାରା ମୁଭି ସକ୍ସେସଫୁଲି ଚାଲିଛି ଓଡ଼ିଶାରେ। ସକ୍ସେସଫୁଲି କହିପାରିବାନି, ବଟ୍ ଭଲ ଚାଲିଛି କମ୍ପେୟାର ଟୁ ଅଦର ମୁଭିଜ୍। ଭଲ ବିଜନେସ୍ କରୁଛି, ଭଲ ଚାଲିଛି। ଭୁବନେଶ୍ୱର, କଟକ ଉପରେ ବହୁତ ଜ୍ୟାଦା ଶୋ ହାଉସଫୁଲ୍ ହେଉଛି, ଲୋକ ଦେଖିବା ପାଇଁ ଯାଉଛନ୍ତି। ଆଣ୍ଡ ଲାଇକ୍ ଅଦର ସିଟିଜ୍ରେ, ଅଦର ଡିଷ୍ଟ୍ରିକ୍ଟରେ କିଛି କିଛି ଜାଗାରେ ଭଲ ଚାଲିଛି, କିଛି କିଛି ଜାଗାରେ ଲୋକ ଦେଖିବା ପାଇଁ ଯାଉନାହାନ୍ତି, ମତଲବ ପୁରା ସିଟ୍ ଖାଲି ରହୁଛି। ଆଣ୍ଡ ମୁଁ ଆଉ ଗୋଟେ ବିଷୟରେ ଚର୍ଚ୍ଚା କରିବା ପାଇଁ ଚାହୁଁଛି କି ଯେଉଁ ଆମର ଆଦିପୁରୁଷ ମୁଭି ସମସ୍ତେ କିଛି ଲୋକ ଦେଖିଥିବେ, କିଛି ଲୋକ ଦେଖିନଥିବେ, ଯାହା ବିଷୟରେ ପୁରା ଇଣ୍ଡିଆରେ ଚର୍ଚ୍ଚା ଚାଲିଛି ଆଦିପୁରୁଷକୁ ନେଇକି। ତ ମୁଁ ଅଲରେଡ଼ି ଦେଖିସାରିଛି ଆଦିପୁରୁଷ। ଏତିକି କହିବି କି ବହୁତ ହି ବେକାର ମୁଭି ଥିଲା। ମତଲବ ବହୁତ ସାରା ଆଶା ଉମ୍ମିଦ ବହୁତ କିଛି ଥିଲା, ବଟ୍ ପୁରା ବେକାର। ମତଲବ because ଆମେ ଛୋଟବେଳୁ ରାମାୟଣ ଦେଖିକି ଆସିଛେ, ଶ୍ରୀରାମ କେମିତି, ସୀତା ମାତା କେମିତି, ହନୁମାନଜୀ କେମିତି, ସମସ୍ତଙ୍କୁ ଅଲଗା ଅଲଗା ଆମେ ଦେଖିକି ଆସିଛେ। ବଟ୍ ଏଠି ତାଙ୍କ ପ୍ରେଜେଣ୍ଟେସନ୍ ବହୁତ ଅଲଗା। ତାଙ୍କ ଡାଇଲଗ୍ ହଉ, ପୁରା ଡାର୍କ ଡାର୍କ ଭଳିଆ ଥିମ୍ରେ ସବୁ ବନାଯାଇଛି। VFX ଏତେ ପୋର୍ କ୍ୱାଲିଟି, ମତଲବ CGI ସବୁକିଛି ବହୁତ ବହୁତ ବେକାର ଥିଲା। ଆଣ୍ଡ ଡାଇଲଗ୍ ଏତେ ଖରାପ, ବହୁତ ସାରା ମେଜର ମେଜର ସିନ୍ ସବୁ କାଟି ଦିଆହେଇଛି, ଗୋଟେ ଅଲଗା ତାଙ୍କ ଗୋଟେ ଅଲଗା ୱେରେ କରାଯାଇଛି ପ୍ରେଜେଣ୍ଟ। ବହୁତ ସାରା ନେଗେଟିଭ୍ ଆପଣ ପୁରା ୟୁଟ୍ୟୁବ୍ ସାରା ଆପଣ ଦେଖୁଥିବେ, ବଡ଼ ବଡ଼ ୟୁଟ୍ୟୁବ୍ ମାନେ ସବୁ କମେଣ୍ଟ କରୁଥିବେ କେତେ ନେଗେଟିଭିଟି। ଆକ୍ଚୁଆଲି ବହୁତ ଖରାପ ହେଇଛି, ସେଥିପାଇଁ ସମସ୍ତେ ଖରାପ କହୁଛନ୍ତି। ତ ମୁଁ ପୁରା କମ୍ପ୍ଲିଟଲି ଡିସଆପଏଣ୍ଟ ହେଇଥିଲି। ତାପରେ ବି ଏତେ ବେକାର ମୁଭି କହିବାକୁ ଗଲେ ଓନ୍ଲି ଶ୍ରୀରାମ ପାଇଁ, ଭଗବାନଙ୍କ ପାଇଁ ହିଁ ଲୋକମାନେ ଦେଖିବା ପାଇଁ ଯାଉଛନ୍ତି। ଆଉ ଯେଉଁମାନେ ଆଡ଼ଭାନ୍ସ ବୁକିଂ କରୁଥିଲେ ସେମାନେ ଯାଉଛନ୍ତି, ଆଉ କିଛି ଲୋକ ହାଇପ୍ରେ ଏଇ ଯେଉଁ ସବୁ ଖରାପ ଶୁଣୁଛନ୍ତି ସେଇ ପାଇଁ ଦେଖିବା ପାଇଁ ଯାଉଛନ୍ତି। ତ ମୋ ହିସାବରେ ଓଡ଼ିଶାରେ ବି ବହୁତ ସାରା ହଲ୍ ମିଳିଛି ଆଦିପୁରୁଷକୁ। ତ ମୋ ହିସାବରେ ନା ଏ ମୁଭିକୁ ସାଇଡ଼୍ କରିକି ଯଦି ଆମେ ଆମ ଓଡ଼ିଆ ମୁଭିକୁ ଦେଖିବା ପାଇଁ ଯିବା ନା, ବହୁତ ଭଲ ହେବ। ଲଭ୍ ଇନ୍ ଲଣ୍ଡନ ହଉ, ଗୁଡୁ ଗ୍ୟାଙ୍ଗଷ୍ଟର ହଉ, because ଆମ ଓଡ଼ିଆ ମୁଭିକୁ ସପୋର୍ଟ କରିବା ଦରକାର। ଦୁଇଟା ସାରା ଭଲ ମୁଭି ଆଣ୍ଡ ବହୁତ ଭଲ ପରଫର୍ମାନ୍ସ ଦେଖାଉଛି ଆମ ଓଡ଼ିଆ ସିନେମାରେ। ତ ଆମେ ସପୋର୍ଟ କରିବା ଦରକାର, ଯିବା ଦରକାର। ଆଣ୍ଡ ଆହୁରି ଗୋଟେ ଭଲ ନ୍ୟୁଜ୍ ଆସୁଛି କି ଏବେ ଆମ ଇଣ୍ଡିଆରେ ଅଲଗା ଅଲଗା ଷ୍ଟେଟ୍ ରିଲିଜ୍ ହେବାକୁ ଯାଉଛି। Love in London I think maybe Friday release ହେବ, ବେଙ୍ଗଲୋର ରିଲିଜ୍ ହେଉଛି। ତ ଫାଇନାଲି ମୁଁ ବେଙ୍ଗଲୋରରେ ଦେଖିବି ଆଣ୍ଡ ରିଭ୍ୟୁ ଭିଡ଼ିଓ ନିହାତି ଆଣିବି। ଆଣ୍ଡ କୋଚି ରିଲିଜ୍ ହେଉଛି, କେରଳାରେ କୋଚିରେ, ଆଣ୍ଡ ଚେନ୍ନାଇରେ ବି ରିଲିଜ୍ ହେଉଛି। ମେ ବି ଆଉ କିଛି ସିଟି ରିଲିଜ୍ ହେଇପାରେ, ବଟ୍ ଗୋଟେ ଭଲ ଆଟେମ୍ପ୍ଟ କି ଫାଇନାଲି ଅଲଗା ଅଲଗା ସିଟିରେ ବି ରିଲିଜ୍ ହେଉଛି। ଆମେ ସମସ୍ତେ ବହୁତ ୱେଟ୍ କରିଛେ ଆଣ୍ଡ ମୁଭି ପାଇଁ, because ମୁଁ ଏତେ ଅଛି ଏକ୍ସାଇଟେଡ଼, because ମୁଁ କେବେଠୁ ଦେଖିବା ପାଇଁ ଚାହୁଁଛି ବଟ୍ ଦେଖିପାରୁନଥିଲି। Because ଆପଣ ସମସ୍ତେ ମୁଁ ଜାଣିଛି ୱେଟ୍ କରିଥିବେ ରିଭ୍ୟୁ ପାଇଁ, ଆଉ ତ ସେଇଟା ପାଇଁ ହିଁ ମୁଁ ଦେଖିବା ପାଇଁ ଚାହୁଁଥିଲି, ବଟ୍ ଦେଖିପାରୁନି। ଆଣ୍ଡ ଅନୁଭବ ଭାଇ ଆଫ୍ଟର ଲଙ୍ଗ୍ ଟାଇମ୍ ପରେ ଆସୁଛନ୍ତି, ତାଙ୍କୁ ବି ବଡ଼ ସ୍କ୍ରିନ୍ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼। ତ ହୋପ୍ ସୋ କି କିଛି ଦିନ ଭିତରେ ମୁଁ ଦେଖିପାରିବି ମୁଭିକୁ। ଆଣ୍ଡ ମୁଁ ଅଡ଼ିଏନ୍ସମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ଯେଉଁ ମୁଭି ଆମର କଲଚର, ଆମର ଭଗବାନଙ୍କୁ ଠିକ୍ସେ ଦର୍ଶାଇ ପାରୁନି, ଫାଲତୁ ଭଳିଆ ଡାଇଲଗ୍ସ ଲେଖିକି, ଫାଲତୁ ଭଳିଆ ପିକ୍ଚରାଇଜେସନ୍, ମତଲବ ପ୍ରଭାସକୁ ତ ଇମାଜିନ୍ କରିପାରୁନି, ମତଲବ ଶ୍ରୀରାମଙ୍କ କ୍ୟାରେକ୍ଟରରେ ତାଙ୍କୁ କେତେ ମୋଟା ହେଇଯାଇଛନ୍ତି, ଗୋଟେ ତାଙ୍କ ଗୋଟେ ବଡି ଫିଟନେସ୍ ହିଁ ନାହିଁ। ଆଣ୍ଡ ଆଉ କ'ଣ କହିବି, ହନୁମାନ ଝିଅ ହନୁମାନ ଭଳିଆ ଲାଗୁନାହାନ୍ତି, ରାବଣ ଅଲ୍ଡିଂ କରୁଛନ୍ତି, ତାଙ୍କ ଡ୍ରେସ୍, ତାଙ୍କର ଯେଉଁ ପୁଅ ଅଛନ୍ତି ମେଘନାଥ, ତାଙ୍କର ରୋଲ୍ ଦେଖିବେ କେମିତି ଟାଟୁ ମାଟୁ ବନେଇକି, ମତଲବ ପୁରା ଅଲଗା ଟାଇପ୍ର ଗୋଟେ ବନେଇ ଗୋଟେ ମଜାକ ବନେଇ ଦେଇଛନ୍ତି। ସେଥିପାଇଁ କମ୍ପ୍ଲିଟଲି ଟ୍ରୋଲ୍ ହେଉଛି ମୁଭି। ବାସ୍ ଏତେ ବଡ଼ ବିଜନେସ୍ କରୁଛି ଏଥିପାଇଁ because ଲୋକମାନେ ଆଗୁଆ ସବୁ ବୁକ୍ କରିଥିଲେ। ଆଣ୍ଡ ଏବେ କିଛି ପୁରା ସ୍ଲୋ ଡାଉନ୍ ହେଇଗଲାଣି। କିନ୍ତୁ ମୁଁ ଦେଖୁଛି କି ଆମ ଓଡ଼ିଆ movie Love in London and Gudu Gangster last week ବହୁତ ହି ମତଲବ ସବୁ ସୋଲ୍ଡ ଆଉଟ୍ ହେଉଥିଲା। ସବୁ ମହାରାଜା ହଉ କି ଯେଉଁ ବି ସବୁ ହଲ୍ ପୁରା ସୋଲ୍ଡ ଆଉଟ୍, ସ୍ୱାତି ହଉ, ସବୁଆଡ଼େ ସୋଲ୍ଡ ଆଉଟ୍ ହେଉଥିଲା, ମାନେ ଏତେ ଲୋକ ଦେଖିବା ପାଇଁ ଯାଉଥିଲେ। ଏଇ ୱିକ୍ରେ, ଏଇ ସପ୍ତାହରେ ଟିକେ କମିଯାଇଛି, ଫିର୍ ବି ଭଲ ବିଜନେସ୍ କରୁଛି ଭୁବନେଶ୍ୱର, କଟକରେ, ଅଲଗା ଅଲଗା ସିଟିରେ, ବାଲେଶ୍ୱର ହଉ, ଅଲଗା ଅଲଗା ଜାଗାରେ। ତ ମୁଁ ଚାହୁଁ କି ଆହୁରି ମତଲବ ଶୋ ସଂଖ୍ୟା ବଢ଼ୁ ଆଣ୍ଡ ସବୁ ଲୋକ ଯାଇକି ଦେଖନ୍ତୁ ଆଉ ଶୋ ବି ହାଉସଫୁଲ୍ ରହୁ, because ଅନୁଭବ ଭାଇ ଆସୁଛନ୍ତି ଏତେ ଟାଇମ୍ ପରେ, ତ ସପୋର୍ଟ ତ ନିହାତି ଦରକାର। ଏବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଭଲ ଭଲ ମୁଭି ନେଇକି ଆସୁଛି, ଭଲ ଭଲ ବଜେଟ୍ରେ ମୁଭି ଆସୁଛି, ଭଲ ଜାଗାରେ ସୁଟ୍ ହେଉଛି, ଭଲ କଲର୍ ଗ୍ରେଡ଼ିଂ, ଭଲ ପରଫର୍ମାନ୍ସ ଦେଉଛନ୍ତି ସମସ୍ତେ, ସବୁକିଛି କ୍ୟାମେରା ଆଙ୍ଗେଲ୍ ହଉ, ସିନେମାଟୋଗ୍ରାଫି ହଉ, ଷ୍ଟୋରି ୱାଇଜ୍ ସବୁକିଛି ଭଲ ଭଲ ଆସୁଛି। ଦମନ ହେଇଗଲା, ପ୍ରତୀକ୍ଷା ହେଇଗଲା, ଆମର ଫାଲ୍ଗୁନ ଚୈତ୍ର ହେଇଗଲା, ଆମର ଡେଲିଭରି ବୟ ହେଇଗଲା, ଏମିତି ବହୁତ ସାରା ଭଲ ଭଲ ମୁଭି ଆସୁଛି। ଏବେ ଲଭ୍ ଇନ୍ ଲଣ୍ଡନ, ଗୁଡୁ ଗ୍ୟାଙ୍ଗଷ୍ଟର, ଆଗକୁ ଏମିତି ବହୁତ ସାରା ମୁଭି ଆସିବାକୁ ଯାଉଛି। ମାଲ୍ୟଗିରି ଆସୁଛି, ବିଗୁଲ ଆସୁଛି, ବହୁତ ସାରା ଭଲ ଭଲ ମୁଭି ଆସୁଛି। ତ ଏବେ ଟାଇମ୍ ମୁଁ ସପୋର୍ଟ କରିବା ପାଇଁ। ଆଣ୍ଡ ଯେବେ ବି ରିଲିଜ୍ ହେବ ଓଡ଼ିଶା ବାହାରେ, ବେଙ୍ଗଲୋର ହଉ, ଚେନ୍ନାଇ ହଉ, କୋଚି ହଉ, ତ ମୁଁ ରିକ୍ୱେଷ୍ଟ କରିବି କି ସବୁ ଅଡ଼ିଏନ୍ସ ମାନେ ଯାଇକି ଦେଖନ୍ତୁ, ସପୋର୍ଟ କରନ୍ତୁ। କ'ଣ ହୁଏ କି ଯେତେବେଳେ ରିଲିଜ୍ ହେଉଛି ବେଙ୍ଗଲୋର ୟା ଅଲଗା ସିଟିରେ, କ'ଣ ହେଉଛି କି ଶୋ ହାଉସଫୁଲ୍ ହେଉନି, 10ଟା, 15ଟା, 5ଟା ଏମିତି ଟିକେଟ୍ ବୁକ୍ ହେଉଛି। ସେଥିପାଇଁ ଲୋକମାନେ ହିମ୍ମତ କରୁନାହାନ୍ତି କି ବାହାର ଷ୍ଟେଟ୍ ରିଲିଜ୍ କରିବା ପାଇଁ। ମୁଁ ଜାଣିଛି ଆମର ବହୁତ ବଡ଼ କମ୍ୟୁନିଟି ଅଛନ୍ତି ଓଡ଼ିଶା ବାହାରେ, ବେଙ୍ଗଲୋରରେ, ଚେନ୍ନାଇରେ, ମତଲବ ବହୁତ ବହୁତ ଲୋକ ଗୋଟେ ଗୋଟେ ଏରିଆରେ ଗୋଟେ ଗୋଟେ ଅଛନ୍ତି। ମାରାଥାଲି ଗୋଟେ ଏରିଆ ଅଛି ବେଙ୍ଗଲୋରରେ, ସେ ଏରିଆରେ କମ୍ପ୍ଲିଟଲି ଓଡ଼ିଆ ଲୋକ ଭର୍ତ୍ତି ପୁରା। ତ ଓଡ଼ିଆ ଲୋକ ବହୁତ ଷ୍ଟେଟ୍ରେ, ବଟ୍ ସେମାନେ ଇଣ୍ଟରେଷ୍ଟ ଦେଉନାହାନ୍ତି ଯାଇକି ଦେଖିବା ପାଇଁ ଆମର ହଲ୍ରେ ଆମ ଓଡ଼ିଆ ମୁଭିକୁ। ମୁଁ ଯେମିତି ଭଲ ପାଇବା ଦେଉଥିଲେ ପ୍ରତୀକ୍ଷାକୁ, ଦମନକୁ ନା, ସେଭଳିଆ ଭଲ ପାଇବା ଦିଅନ୍ତୁ ଏଇସବୁ ମୁଭିକୁ ବି। ତାହେଲେ ସେମାନେ ଆଟେମ୍ପ୍ଟ କରିବେ, ଟ୍ରାଏ କରିବେ ବାହାର ଷ୍ଟେଟ୍ରେ ପକାଇବା ପାଇଁ। ଆଣ୍ଡ ଥିଏଟର ବାଲା, PVR ହଉ, ସିନେପଲିସ୍ ହଉ, ଆଇନକ୍ସ, ସେମାନେ ବି ଆମ ଫିଲ୍ମ, ଓଡ଼ିଆ ଫିଲ୍ମକୁ ରିଲିଜ୍ କରାଇବେ ଅଲଗା ଷ୍ଟେଟ୍ରେ, ଅଲଗା ଅଲଗା ସିଟିଜ୍ରେ। ତ ମୁଁ ଚାହେଁ ସପୋର୍ଟ ମିଳୁ ଆମ ଓଡ଼ିଆ ମୁଭିକୁ, ଆଉ ଏମିତି ଧମାକେଦାର ବିଜନେସ୍ କରୁ, ଭଲସେ ଫିଲ୍ମ ଚାଲୁ, ଏତିକି କହିବା ପାଇଁ ଚାହୁଁଛି ଏ ଭିଡ଼ିଓରେ। ଆଣ୍ଡ ଆପଣଙ୍କ କ'ଣ ରାୟ ଅଛି, କମେଣ୍ଟ କରିକି ନିହାତି କହିବେ। ଆଣ୍ଡ ଯଦି ଆପଣଙ୍କୁ ଭାଇର ଭିଡ଼ିଓ ଭଲ ଲାଗୁଥିବ, ତ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭାଇକୁ ସପୋର୍ଟ କରିବେ। ମୋ ଚ୍ୟାନେଲ୍ ଆପଣମାନେ ସବୁ ଟାଇପ୍ର ମୁଭି ରିଭ୍ୟୁ, ସବୁ କିଛି ମୁଭି ଅପଡ଼େଟ୍ ଆପଣ ଦେଖିପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, ଭାଇକୁ ସପୋର୍ଟ କରିବେ। ଧନ୍ୟବାଦ।